ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତିକା ଲେଙ୍କାକୁ। ତେବେ ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓ ସିଂହାସନରେ କ'ଣ 7 ଜଣ ଦିଅଁ ଥାଆନ୍ତି, ଚାଲନ୍ତୁ ଜାଣିବା ସେମାନେ କିଏ କିଏ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋର ଏହି ଭିଡ଼ିଓଟିକୁ ଲାଇକ୍, ସେୟାର। ତେବେ ଚାଲନ୍ତୁ ଜାଣିବା।
ଶ୍ରୀମନ୍ଦିରର ମହିମା ସୂଚାଇବା ପାଇଁ ତିନି ଠାକୁର ଉପବେଶନ କରିଥିବା ସିଂହାସନକୁ ଅଭିହିତ କରାଯାଏ ରତ୍ନସିଂହାସନ ନାମରେ। ଓଡ଼ିଶାର ଅନ୍ୟ ସମସ୍ତ ମନ୍ଦିରରେ ପୂଜିତ ଦିଅଁମାନେ ଅଧିଷ୍ଠିତ ପୀଠ କେବଳ ସିଂହାସନ ରୂପେ ପରିଚିତ। କିନ୍ତୁ ଶ୍ରୀମନ୍ଦିରର ତିନି ମୂର୍ତ୍ତି ବିରାଜମାନ ରତ୍ନସିଂହାସନ ଉପରେ। ଉପାସିତ ଦେବତାଙ୍କ ମହିମା ତଥା ପୀଠର ମହତ୍ତ୍ୱ, ଉଭୟ ପ୍ରତିଧ୍ୱନିତ କରେ ରତ୍ନସିଂହାସନ ନାମଟି। ରତ୍ନସିଂହାସନଟି ମଧ୍ୟ ଗୋଟିଏ ପ୍ରଶସ୍ତ କ୍ଷେତ୍ର। ଏହା ଲମ୍ବରେ 17 ଫୁଟ ଏବଂ ଓସାରରେ 7 ଫୁଟ। ଚଟାଣ ତଳୁ ଏହାର ଉଚ୍ଚତା 5 ଫୁଟରୁ ସାମାନ୍ୟ ଅଧିକ। ପ୍ରକୃତରେ ରତ୍ନସିଂହାସନରେ ତିନି ଠାକୁର ନୁହେଁ, ଚାରି ଠାକୁର ବା ଚତୁର୍ଦ୍ଧାମୂର୍ତ୍ତି ଉପବେଶନ କରନ୍ତି। କାରଣ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ସହ ସୁଦର୍ଶନ ମଧ୍ୟ ପୂଜା ପାଆନ୍ତି। ବିଷ୍ଣୁଙ୍କ ଆୟୁଧ ସୁଦର୍ଶନ ପୁରୀ ମନ୍ଦିରରେ ସ୍ତମ୍ଭ ଆକୃତିରେ ପୂଜିତ। ଏତଦ୍‌ବ୍ୟତୀତ ଲକ୍ଷ୍ମୀଙ୍କ ସୁବର୍ଣ୍ଣ ପ୍ରତିମା, ରୂପା ନିର୍ମିତ ସରସ୍ୱତୀ ପ୍ରତିମା ଏବଂ ନୀଳମାଧବ ମୂର୍ତ୍ତି ମଧ୍ୟ ରତ୍ନସିଂହାସନରେ ସ୍ଥାନ ପାଇଛନ୍ତି। ବିଗ୍ରହ ତିନୋଟିକୁ ସେମାନଙ୍କ ଅଧିଷ୍ଠାନରେ ରଜୁ, ନିଶ୍ଚଳ ରଖିବା ପାଇଁ ସେଗୁଡ଼ିକ ତିନିଗୋଟି ଶିକୁଳିରେ ପଶ୍ଚାତର କାନ୍ଥ ସହ ବାନ୍ଧି ରଖାଯାଏ। ସେଇ ପୃଷ୍ଠପଟର କାନ୍ଥଟି ମଧ୍ୟ କଳା ମୁଗୁନି ପଥରରେ ନିର୍ମିତ ଏବଂ ଏହି କାନ୍ଥ ଦେହରେ ପ୍ରତି ବିଗ୍ରହର ଠିକ୍ ପଛରେ ଦୁଇଟି ଲେଖାଏଁ ଛିଦ୍ର ଥାଏ। ପାଟବସ୍ତ୍ର ଆବୃତ ତିନି ଶିକୁଳିରେ ଏହି ରନ୍ଧ୍ରଗୁଡ଼ିକ ଦେଇ ମୂର୍ତ୍ତିତ୍ରୟ ବନ୍ଧାଯାଇଥାଏ। ଏପରି ବ୍ୟବସ୍ଥା ଦ୍ୱାରା ପ୍ରତିମାଗୁଡ଼ିକ ପଡ଼ିଯିବା ସମ୍ଭାବନା ନଥାଏ। ପଶ୍ଚାତର ଏହି କାନ୍ଥ ମରହଟ୍ଟାମାନେ ଅଷ୍ଟାଦଶ ଶତାବ୍ଦୀରେ ନିର୍ମାଣ କରିଥିବା ମାଦଳା ପାଞ୍ଜିରେ ଉଲ୍ଲେଖ ରହିଛି। ଠାକୁରମାନେ ମୋଟ ଉପରେ ବର୍ଷସାରା ସିଂହାସନ ଆରୂଢ଼ ହେଉଥିଲେ ମଧ୍ୟ କେତୋଟି ନିର୍ଦ୍ଦିଷ୍ଟ ରୀତି ପାଇଁ ସେମାନଙ୍କୁ ସିଂହାସନରୁ ଓହ୍ଲାଇ ନିଆଯାଏ। ଜ୍ୟେଷ୍ଠ ପୂର୍ଣ୍ଣିମାର ସ୍ନାନ ରୀତି ପାଇଁ ଚାରି ମୂର୍ତ୍ତି ଯେ ସ୍ନାନମଣ୍ଡପକୁ ଯାଆନ୍ତି, ସେମାନେ ଆଉ ରତ୍ନସିଂହାସନକୁ ସହଜରେ ଫେରି ଆସନ୍ତିନି। କାରଣ ପରବର୍ତ୍ତୀ 15 ଦିନ ସେମାନେ ରହନ୍ତି ଗର୍ଭଗୃହ ସଂଲଗ୍ନ ଅଣସର ଘରେ। ତା'ପରେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ସେମାନେ ପୁଣି 9 ଦିନିଆ ରଥଯାତ୍ରା ପାଇଁ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର।